ଅପରେସନ ସିନ୍ଦୁର ପରେ ବ୍ୟତିବ୍ୟସ୍ତ ପାକିସ୍ତାନ। ଇସଲାମାବାଦରେ ଭାରତୀୟ କୂଟନୀତିଜ୍ଞଙ୍କର ରୋକିଲା ଗ୍ୟାସ୍ ଓ ପାଣି ଯୋଗାଣ। ଖବରକାଗଜ ଯାଏଁ ବି କଟକଣା। ଟ୍ରମ୍ପ ପୁଟିନ ସାକ୍ଷାତ ପୂର୍ବରୁ କଥା ହେଲେ ମୋଦି ଜେଲେନ୍ସ୍କି। ଫୋନ୍ ବାର୍ତ୍ତାଳାପରେ ଦ୍ୱିପାକ୍ଷିକ ସହଯୋଗ ସହ କୂଟନୈତିକ ରଣନୀତି ନେଇ ଆଲୋଚନା। ଯୁଦ୍ଧ ବନ୍ଦ କରିବାକୁ ନେଇ ଜେଲେନ୍ସ୍କିଙ୍କ ଦୃଷ୍ଟିକୋଣକୁ ପ୍ରଶଂସା ସହ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁତ୍ୱ। ଗାଜା ଉପରେ କବ୍ଜା କରିବା ନେଇ ଇସ୍ରାଏଲୀ ଯୋଜନା ନେଇ ଅନ୍ତର୍ଜାତୀୟ ରାଜନୀତିରେ କମ୍ପନ। ମିଳିତ ଜାତିସଂଘରେ ମୁହାଁମୁହିଁ ଇସ୍ରାଏଲ ଓ ପାଲେଷ୍ଟାଇନ। ନେତାନ୍ୟାହୁ କହିଲେ, ଜାଗା ଉପରେ କବ୍ଜା, ଗାଜା ଉପରେ କବ୍ଜା କରିବା ଉଦ୍ଦେଶ୍ୟ ନାହିଁ। ଦମ ଦେଖାଇବ ରାଫେଲ, ଶତ୍ରୁକୁ ମାଟିରେ ମିଶାଇବାକୁ ବାୟୁସେନାର ମାଷ୍ଟର ପ୍ଲାନ୍। ଆଉ 54 ରାଫେଲ ଓ 60ଟି SU-57 ପ୍ରସ୍ତାବକୁ ସବୁଜ ସଂକେତ। ଫ୍ରାନ୍ସ ସରକାରଙ୍କ ସହ ଖୁବ୍ ଶୀଘ୍ର ଚୁକ୍ତି ସମ୍ଭାବନା। ଭାରତୀୟ ବାୟୁସେନା ଫାଇଟର ସ୍କ୍ୱାଡ୍ରନର ଅଭାବ ପୂରଣ ପାଇଁ ବଡ଼ ନିଷ୍ପତ୍ତି। ସ୍ୱାଧୀନତା ଦିବସ ସନ୍ଧ୍ୟାରେ ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନ ଆଟ୍ ହୋମ୍ ରିସେପସନ୍ ପାର୍ଟିରେ ସାମିଲ ହେବେ ଓଡ଼ିଶାର ପିଏମ୍ ଆବାସ ହିତାଧିକାରୀ। ତାଲିକାରେ ସୁବର୍ଣ୍ଣପୁର ବିନିକାର ସୁରେଖା ମଲ୍ଲିକଙ୍କ ନାଁ। ସେପଟେ ଦିଲ୍ଲୀ କର୍ତ୍ତବ୍ୟ ପଥ ସ୍ୱାଧୀନତା ଦିବସ ପରେଡରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ଓଡ଼ିଆ ସରପଞ୍ଚ। କଟକ ବାଙ୍କି ଓସ୍ତିଆ ପଞ୍ଚାୟତର ସରପଞ୍ଚ ଆର୍ତ୍ତବନ୍ଧୁ ବେହେରାଙ୍କୁ କେନ୍ଦ୍ରରୁ ଆସିଛି ନିମନ୍ତ୍ରଣ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା। 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଜିତନ ମହାରଣା ଓ ବିଜୟ ମିଶ୍ର। ଅଲଗା ଅଲଗା ପରେ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ। ଘଟଣାରେ ଆଉ କାହାର ସମ୍ପୃକ୍ତି, କେତେ ଟଙ୍କାର ହୋଇଛି କାରବାର ହେବ ଖୋଳତାଡ଼। ଉଠିଲା ପ୍ରଶ୍ନ, ନିଲମ୍ବିତ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କ ଆର୍ଥିକ କାରବାର ହେବ କି ତଦନ୍ତ? ଆଜି ଅନ୍ତର୍ଜାତୀୟ ଯୁବ ଦିବସ। ଚଳିତ ବର୍ଷର theme "Local Youth Actions for the SDGs and Beyond"। ସାରା ବିଶ୍ୱରେ ଆୟୋଜିତ ହୋଇଛି ବିବିଧ କାର୍ଯ୍ୟକ୍ରମ। ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ଗବେଷଣାତ୍ମକ କ୍ଷେତ୍ରରେ ଯୁବବର୍ଗଙ୍କୁ ଜଡ଼ିତ କରି ସୁନ୍ଦର ସୁଦୃଢ଼ ଭବିଷ୍ୟତ ନିର୍ମାଣ ପାଇଁ ପ୍ରୟାସ ଦିବସ ପାଳନର ଉଦ୍ଦେଶ୍ୟ। ଆଜି ବିଶ୍ୱ ହସ୍ତି ଦିବସ। ସବୁଠାରୁ ବଡ଼ ସ୍ଥଳଚର ଜୀବକୁ ନେଇ ଜନସଚେତନତା ସୃଷ୍ଟି କରିବା, ହାତୀଙ୍କ ସୁରକ୍ଷା ତଥା ସଂରକ୍ଷଣ ଉଦ୍ଦେଶ୍ୟରେ 2012ରୁ ହେଉଛି ପାଳନ। ଓଡ଼ିଶାରେ ଏବେ ଗଜରାଜଙ୍କ ସଂଖ୍ୟା 2103। ଜଙ୍ଗଲ ଭିତରେ ମଣିଷର ଅନୁପ୍ରବେଶ ଫଳରେ ଦିନକୁ ଦିନ ବଢ଼ୁଛି ହାତୀ ମଣିଷ ସଂଘର୍ଷ। ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ। ଚଳିତ ମୌସୁମୀରେ 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ।